ଡୋକରି ଘାଟି ବିଷୟରେ କିଛି କହିବେ? ଡୋକରି ଘାଟି।
ଡୋକରି ଘାଟ ତ ଏବେ ବହୁତ ଡେଭଲପ୍ ହେଇଗଲା। ଏବେ ଯେଉଁମାନେ ଆସିବେ ଡୋକରି ଘାଟ କେଉଁଟା ସେମାନେ ଜାଣିପାରିବେନି, ପୁରା ଚେଞ୍ଜ ହେଇଯାଇଛି। ଏବେ ଡୋକରି ଘାଟି ବହୁତ ଖରାପ ଥିଲା, ଗାଡ଼ି ମାନେ ଉଠି ପାରୁନଥିଲା, ଯାଇପାରୁନ, ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଏବେ ଡୋକରି ଘାଟି ପୁରା ଇଏ ହେଇଯାଇଛି। ଡୋକରି ଘାଟି ନାମକରଣ କ'ଣ ପାଇଁ ହେଲା ନା, ଯେହେତୁ କି ଜଣେ ବୁଢ଼ୀ, ମାନେ ଆମର ଟିକେ କୋରାପୁଟିଆ ଭାଷାରେ କହିବେ କ'ଣ, ବୁଢ଼ୀ କି ଡୋକରି, ସିଏ ଲୋକ ବୁଢ଼ୀ ଯେତେବେଳେ ଗୁପ୍ତେଶ୍ୱରରୁ ରିଟର୍ଣ୍ଣ ହେଉଥିଲା, ସିଏ ଚାଲିପାରିଲାନି, ଚାଲି ଚାଲି ନ ଆସିପାରିଲା।
ସୋ ଗାଇସ୍, ମୋ ହାତରେ ଆପଣ ଦେଖିପାରୁଥିବେ ଗୋଟେ ଢାଳ ଆଣ୍ଡ ବେସିକଲି ଜାଗାର ନାଁ ହେଉଛି ଢାଳକାଇ। ଆଣ୍ଡ ବେସିକଲି ଏଠି ଗୋଟେ ନିୟମ ଅଛି କି ଆପଣ ଯେବେ ବି ଗୁପ୍ତେଶ୍ୱର ମନ୍ଦିର ଯିବେ, ଏଇ ଯେଉଁ ଡାଳ ନେଇକି ସେଠି ଯେଉଁ ଆପଣ ଦେଖୁଛନ୍ତି ସେଠି ପକେଇକି ଯିବେ, ସୋ that ଲୋକ ଏଠି ମାନିବେ କି ସେଫଲି ଯାଇକି ସେଫଲି ଆସେ। ତ ଏଇଟା ବହୁତ ପୂର୍ବ କାଳରୁ ଚାଲିଛି। ଯେ ବି ଗୁପ୍ତେଶ୍ୱର ଯାଆନ୍ତି, ଡାଳଖାଇ ପାଖରେ ଡାଳ ପକାନ୍ତି ଆଉ ଯାଆନ୍ତି। ସୋ ଏବେ ମୁଁ ଯିବି ଡାଳଖାଇ ପାଖରେ ଡାଳ ପକେଇକି ଆଣ୍ଡ ଆସିବି। ତାପରେ ଏଇ ଯେଉଁ ଜାଗା ଯେଉଁ ଅଛି ଡୋକରି ଘାଟି, ଆଗରେ କେମିତି ଥିଲା, ସେମିତି କ'ଣ, ସେ ସବୁ କିଛି ମୁଁ ଆପଣଙ୍କୁ ଟିକେ ବ୍ରିଫ୍ ଦେବି। ଆଜ୍ଞା ନମସ୍କାର।
ନମସ୍କାର।
ଡୋକରି ଘାଟି ଡାଲକାଇ ମହାପୁର ବିଷୟରେ କିଛି କହିବେ?
ହଁ, ଏଇଟା ହେଲାନି ଡୋକରି ଘାଟି। ଆଗରୁ ଜାଣୁଛ ଆଜ୍ଞା ତମେମାନେ ବି କି ସମସ୍ତେ ଯେଉଁ ହଜାର ହଜାର ଭକ୍ତ ଘାଟି ଥିଲାବେଳେ ଦର୍ଶନ କରିକି ଡାଲ ପକାଇକରି ଯାଉଥିଲେ, ସୁଖ ଶାନ୍ତିରେ ଯାଇକରି ସୁଖ ଶାନ୍ତିରେ ଆସୁଥିଲେ, ଫେରୁଥିଲେ। ଏବେ ନେଇକି ଲୋକମାନେ ଗୋଟେ ଗୋଟେ ଅମାନ୍ୟ କରୁଛନ୍ତି, ବାଟରେ ଯାଇକରି ହଇରାଣ ହେଉଛନ୍ତି, ଗାଡ଼ି ପୋଡ଼ି ଯାଉଛି କି ଆକ୍ସିଡେଣ୍ଟ ବି ହୋଇଯାଉଛି ହେଲା। ସେଥିପାଇଁ ବୋଲିକରି ମାଆକୁ ନେଇକି ଗୋଟେ ନଡ଼ିଆ କି ଧୂପକାଠି ମିଶା ଗୋଟେ ଲଗେଇକରି ମା ଡାଲକୁ ଡାଲ ଖାଇ ବୋଲିକରି ଆଗରୁ ଜାଣିଛ, ଡାଲ ଟିକେ ପକାଇକରି ବାସ୍ ଦର୍ଶନ ମାରିକରି ମାଆକୁ ଖୁସି କରିକି ଯିବା କଥା ଆଉ।
ସୋ ଯେ ଯେ ଗୁପ୍ତେଶ୍ୱର ଯାଉଛନ୍ତି, ସବୁବେଳେ ଏଠି ଆସିବେ ଆଣ୍ଡ ଏଠି ଡାଳ ପକେଇବେ ଆଣ୍ଡ ଗୁପ୍ତେଶ୍ୱର ଯାଆନ୍ତି, ସୋ that ତାଙ୍କେ ସେଫଲି ଯାଇକି ସେଫଲି ଆସିବେ। ସେ ପାଖରେ ଆପଣ ଦେଖିପାରୁଥିବେ ବହୁତ ସାରା ଟ୍ରାଇବାଲ୍ ଲୋକମାନେ ସେଠି ସେଲ୍ କରୁଛନ୍ତି। ଆଣ୍ଡ ଆପଣ ଯଦି ଗୋଟେ ଟ୍ରାଇବାଲ୍ ଫୁଡ଼୍ ଖାଇବା ପାଇଁ ଚାହୁଁଛନ୍ତି, ଟ୍ରାଇବାଲ୍ ଜିନିଷ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କୁ ବହୁତ ହି ଭଲ ଭଲ ଜିନିଷ ଯାକ ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ କାଜୁ, ଯେଉଁଟାକି ସେ ରିଜନ୍ରେ ହେଇଥାଉଛି, ଆଣ୍ଡ ଛତୁ ଯେମିତିକି ସବୁ ବର୍ଷ ଇ ମାସରେ ଆଗା ସେ ଛତୁଟା ମିଳିବ। ଆଣ୍ଡ ଆମ୍ବ ବି ତାଙ୍କେ ବିକ୍ରି କରୁଛନ୍ତି। ଛତୁ ବି ବହୁତ ସାରା ଭେରାଇଟି ଯାକ ଅଛି। ଆଣ୍ଡ ଇ ଭେରାଇଟିର ନାଁ କ'ଣ ଆପଣ ଜାଣିଛନ୍ତି, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଏକ୍ଜାକ୍ଟଲି ସେ ନାଁଟା ଜାଣିନି, but yes, you can explore those things. So guys, ଏଇଟା ଗୋଟେ basically Dokri Ghati and almost 5 to 6 years back ଜାଗାଟା ଏମିତି ନଥିଲା, ଅଲମୋଷ୍ଟ ଏମିତି ସ୍ଲୋପ୍ ହେଇକି ଥିଲା। ତ ଲୋକମାନେ ଡର ଥିଲା କି କେମିତି ଯିବେ ବୋଲି ଆଣ୍ଡ ବଡ଼ ବଡ଼ ଗାଡ଼ି ଯାକ ବି ଯାଉନଥିଲା। ତ ବେସିକଲି ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ତାକୁ ଅଲମୋଷ୍ଟ ଦୁଇ ଭାଗ କରିକି ଆଣ୍ଡ ବମ୍ ବ୍ଲାଷ୍ଟରେ ବମ୍ ବଷ୍ଟ କରିକି ଆପଣ ଦେଖିପାରୁଥିବେ ଏତେ ଭଲ କିନା ରୋଡ଼ଟା ବନେଇଛନ୍ତି। And so hats off to those people those have worked on this project. And almost 3-4 ବର୍ଷ ହେଇଯାଇଛି ଏଇ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇକି। ଆଣ୍ଡ ଆପଣ ଦେଖିପାରୁଥିବେ ଏଇ ଯେଉଁ ପାହାଡ଼ଟା ପୁରା ମାନେ ପୁରା ଭାଙ୍ଗି ଦେଇଛନ୍ତି, ଭାଙ୍ଗିକି ରାସ୍ତାଟା ବନେଇଛନ୍ତି। ଆଣ୍ଡ ରାସ୍ତା ବି ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ରାସ୍ତାଟା, ଏତେ ଭଲ ରାସ୍ତାଟା। ଆଣ୍ଡ ଅଲମୋଷ୍ଟ ବହୁତ ହି ଭଲ ସେଫ୍ ଜର୍ଣ୍ଣି ଆମେ କଲୁ କୋରାପୁଟ ଟୁ ଜୟପୁର, ଜୟପୁର ଟୁ ଗୁପ୍ତେଶ୍ୱର। ଯଦି ଆପଣ ଆସିବେ, ଆପଣଙ୍କୁ ଅନ୍ the road କିଛି ବି ପ୍ରୋବ୍ଲେମ୍ ହେବନି, because roads ଏତେ ଭଲ ଅଛି ଆଣ୍ଡ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ରୋଡ଼୍ସ ଅଛି। ଆଣ୍ଡ ଯେଉଁଠି ବି ଆପଣ ଆଗରୁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ କି ଲାଇକ୍ ରୋଡ଼୍ସ ହଉ ନହେଲେ କିଛି ବ୍ରିଜ୍ ପ୍ରୋବ୍ଲେମ୍ ହଉ, ସେସବୁ କିଛି, ସୋ ବଟ୍ ଏଇଥର 2025ରେ ସେମିତି କିଛି ପ୍ରୋବ୍ଲେମ୍ ଯାକ ଫେସ୍ କରିବେନି, because roads ବହୁତ ହି ଭଲ ଅଛି। On the way roads from Jeypore to Boipariguda, Boipariguda to ଗୁପ୍ତେଶ୍ୱର ରୋଡ୍ସ ବହୁତ ବି ଭଲ ଅଛି। ସୋ ଡେଫିନେଟଲି ଆପଣ safe journey and beautiful weather journey ଆପଣ କରିକି ଆସିପାରିବେ। ସୋ ଚାଲ, ଆମ ଜର୍ଣ୍ଣିଟି ଏବେ କଣ୍ଟିନ୍ୟୁ ରଖିବା। ତ ଏବେ ଡୋକରି ଘାଟି ବିଷୟରେ କିଛି କହିବେ, ଡୋକରି ଘାଟି।
ଡୋକରି ଘାଟ ତ ଏବେ ବହୁତ ଡେଭଲପ୍ ହେଇଗଲା। ଏବେ ଆପଣମାନେ ଯେଉଁମାନେ ଆସିଛନ୍ତି ଅପ୍ ଟୁ 2021-22 ପୂର୍ବରୁ, ଏବେ ଯେଉଁମାନେ ଆସିବେ ଡୋକରି ଘାଟ କେଉଁଟା ସେମାନେ ଜାଣିପାରିବେନି, ପୁରା ଚେଞ୍ଜ ହେଇଯାଇଛି। ଏବେ ଡୋକରି ଘାଟି ବହୁତ ଖରାପ ଥିଲା, ଗାଡ଼ି ମାନେ ଉଠି ପାରୁନଥିଲା, ଯାଇପାରୁ ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଏବେ ଡୋକରି ଘାଟି ପୁରା ଇଏ ହେଇଯାଇଛି। ଡୋକରି ଘାଟି ନାମକରଣ କ'ଣ ପାଇଁ ହେଲା ନା, ଯେହେତୁ କି ଜଣେ ବୁଢ଼ୀ, ମାନେ ଆମର ଟିକେ କୋରାପୁଟିଆ ଭାଷାରେ କହିବେ କ'ଣ, ବୁଢ଼ୀ କି ଡୋକରି, ସିଏ ଲୋକ ବୁଢ଼ୀ ଯେତେବେଳେ ଗୁପ୍ତେଶ୍ୱରରୁ ରିଟର୍ଣ୍ଣ ହେଉଥିଲା, ସିଏ ଚାଲିପାରିଲାନି। ଚାଲି ଚାଲି ନ ଆସିପାରିଲା ଯେତେବେଳେ, ସେ ଘାଟରେ ଆସି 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 ସେ ଅଣ୍ଟା ନହିଁକିରି ଆସି ଆସିକିରି ସେ ଉପରେ ସେ ରହିଗଲା। ସେ ହିସାବରେ ସେଟା ଡୋକରି ଘାଟି କରାହେଇଛି। ଏବେ ନାହିଁ, ପୁରା ଠିକ୍ ହେଇଗଲାଣି। ଆଗରେ ଯେତେବେଳେ ଆପଣ ଚାଲିକିରି ଆଇବେ ଡୋକରି ଘାଟରେ, ଆପଣ ଅଣ୍ଟା ବେଣ୍ଡ ନହେଲେ ଆପଣ ଡୋକରି ଘାଟ ଉଠି ପାରିବେନି। ମଷ୍ଟ ଅଣ୍ଟା ବେଣ୍ଡ ହେବା ମଷ୍ଟ। ଆପଣ ଯଦି ଚାଲିକିରି ଆସୁଛନ୍ତି, ଆପଣ ଅଣ୍ଟା ବେଣ୍ଡ ହେବାଟା ମଷ୍ଟ, ବୁଝୁଛନ୍ତି ନାହିଁ? ସେଇ ହିସାବରେ ତାକୁ ଡୋକରି ଘାଟି ନାମକରଣ କରାଯାଇଛି।
ଆଉ ଡାଲଖାଇ ବିଷୟରେ କହିବେ।
ଡାଲଖାଇ ଆମେ ଯେତେବେଳେ ଆଗରେ ଥିଲା, ଆମେ ଏପଟେ ଗଲାବେଳକୁ ବହୁତ ଗାଡ଼ି ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଡୋକରି ଘାଟି ଓହ୍ଲି ପାରୁନଥିଲେ, ଡୋକରି ଘାଟି ଉଠି ପାରୁନଥିଲେ, ରାସ୍ତା ବହୁତ ଖରାପ ଥିଲା। ସେସବୁ ଆଖି ଆଗରେ ରଖିକିରି ସେଇଠୁ ଡାଲଖାଇ ଠାକୁରାଣୀ ଥିଲେ। ହେଲେ ଯେଉଁମାନେ ଡାଲଖାଇ ଠାକୁରାଣୀ ଗୋଟେ ଆମେ ଗଲେ ଇଆଡ଼ୁ ଡାଳ ଖଣ୍ଡେ ଭାଙ୍ଗିକିରି ଡାଲଖାଇ ଠାକୁରାଣୀ ଦେଉ, ଯେହେତୁ ସେଇପାଇଁ ତାଙ୍କ ନାଁ ଡାଲଖାଇ ଠାକୁରାଣୀ ହେଇଛି। ଯେ ଡାଳ ଖଣ୍ଡେ ଆମେ ପକେଇକି ଯାଉ ଯେ ମା, କେମିତି ମୁଁ ଭଲରେ ଘାଟି ଓହ୍ଲିକି ଯିବି, ଘାଟି ଉଠିକିରି ଆଉ ଥରେ ରିଟର୍ଣ୍ଣ ଆସିବି, ଆଉ ଥରେ ଆସିବି, ସେଥିପାଇଁ ବୋଲି ସେଠି ଗୋଟେ ଠାକୁରାଣୀ ସ୍ଥାପନ କରାହେଇଥିଲା। ଯେଉଁ ବି ଭକ୍ତ ଯାଉଥିଲେ ଇଆଡ଼ୁ ଡାଳ ଖଣ୍ଡେ ଭାଙ୍ଗିକିରି ସେ ଡାଲଖାଇ ଠାକୁରାଣୀ ପାଇଁ ପକେଇକିରି ସେ ଜିନିଷ ଘାଟି ଓହ୍ଲୁଥିଲେ। ଘାଟି ଓହ୍ଲିଲା ପରେ ତାଙ୍କୁ କିଛି ଅସୁବିଧା ହେଲେ ନିର୍ବିଘ୍ନରେ ଘାଟି ଓହ୍ଲିକିରି ଯାଇପାରୁଥିଲେ। ସେଥିପାଇଁ ବୋଲି ଯେହେତୁ ଡାଳ ଖାଆନ୍ତି, ଡାଳ ଦିଆଯାଏ, ତେଣୁ ଡାଲଖାଇ ଠାକୁରାଣୀ ବୋଲି ସେଠି କୁହାଯାଏ।
So guys, thank you so much for watching this full video, and upcoming days ବି ମୁଁ ବହୁତ ସାରା ଗୁପ୍ତେଶ୍ୱର ବିଷୟରେ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ, ଭିଡ଼ିଓସ୍ ଯାକ, ଏପିସୋଡ୍ସ ଯାକ ଆଣିବି। ମୋର ପ୍ରିଭିୟସ୍ ଏପିସୋଡ୍ସ ଆପଣ ଚେକ୍ କରନ୍ତୁ। ମୁଁ ଗୁପ୍ତେଶ୍ୱର ବିଷୟରେ ଅନ୍ the we କ'ଣ କ'ଣ କରିପାରିବେ, ସବୁ କିଛି ମୁଁ ଇନ୍ ଡିଟେଲ୍ ଏକ୍ସପ୍ଲେନ୍ କରୁଛି। ସେ ଏପିସୋଡ଼ ଯଦି ଏବେ ଯେ ଆପଣ ଚେକ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଇ ଏପିସୋଡ଼ ସରିଲା ପରେ ଯାଇକି ସେ ଏପିସୋଡ଼ ଦେଖନ୍ତୁ। ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିବ ଆବାଉଟ୍ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଆମେ ଅଲମୋଷ୍ଟ ପହଞ୍ଚିଗଲୁ ଆଣ୍ଡ ଏଠି ବି ଗୋଟେ ନଦୀ ଅଛି ଆଣ୍ଡ ଇ ନଦୀରେ ବି ଲୋକମାନେ ପାଣି ଧରିକି ଯାଆନ୍ତି, ଯେଉଁଟାକି ଗୁପ୍ତେଶ୍ୱରରୁ ଅଲମୋଷ୍ଟ 2-3 କିଲୋମିଟର ଏକା ହେବ। ଆଣ୍ଡ ଏଠୁ ବି ଲୋକମାନେ ଯେ ଏତେ ଦୂର ଚାଲି ଚାଲି ଆସିପାରି ପାରିବେନି, ଯେ ବୈପାରିଗୁଡ଼ାରୁ ନହେଲେ ପାତ୍ରପୁଟରୁ, ତାଙ୍କମାନେ ଏଠୁ ବି ନଦୀରୁ ପାଣି ଧରିକି ଯାଆନ୍ତି। ସୋ ଗୁପ୍ତେଶ୍ୱର ଆମେ ଅଲମୋଷ୍ଟ ପହଞ୍ଚିଗଲୁ। ସୋ ଗାଇସ୍, ଆମେ ଗୁପ୍ତେଶ୍ୱର ପହଞ୍ଚିଗଲୁ ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୋ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଷ୍ଟଲ୍ ଯାକ ବନା ଚାଲିଛି। ଆଣ୍ଡ ଯେବେ ବି ଆପଣ ଗୁପ୍ତେଶ୍ୱର ଆସିବେ ବୋଲବମ୍ ଟାଇମ୍ରେ, ଏ ଷ୍ଟଲ୍ ଯାକ ବିଲକୁଲ ବି ଖାଲି ନଥିବ ଆଣ୍ଡ ପୁରା ପୁରା ପ୍ୟାକ୍ଡ ହେଇଥିବ ଆଣ୍ଡ ଲୋକମାନେ ଖାଲି ସବୁ ଜିନିଷ ଯାକ ବିକୁଥିବେ। ତ ଯେମିତିକି ଆପଣ ଯେବେ ଗୁପ୍ତେଶ୍ୱର ବୋଲବମ୍ ଟାଇମ୍ରେ ଆସିବେ, ସେ ସବୁ କିଛି ଆପଣ ଦେଖିପାରିବେ। ଆଣ୍ଡ ଯେମିତିକି ଆଜି ଗୁପ୍ତେଶ୍ୱର ଶ୍ରାବଣ ମାସ ଷ୍ଟାର୍ଟ ହେବା ପାଇଁ ଯାଉଛି, ତ ଲୋକମାନର ଗହଳି ଏବେ ବି ଅଛି ଆଣ୍ଡ ବହୁତ ସାରା ଲୋକ ଏବେ ବି ଆସୁଛନ୍ତି। ଆପଣ କାର୍ ଯାକ ଦେଖିପାରୁଥିବେ, ଏତେ ସାରା କାର୍ ଯାକ ଏବେଠୁ ଆଭେଲେବଲ୍ ଅଛି। ସୋ ଡଜ୍ ଥିଙ୍କ କି ଲାଇକ୍ ସେ ଟାଇମ୍ରେ, ଆପଣ ଯେଉଁ ଟାଇମ୍ରେ ଆସିବେ, ସେ ଟାଇମ୍ରେ ତ ଆହୁରି ଅଧିକ ଗହଳି ଥିବ। ସୋ ଏବେ ଅଛି ଆମେ ଗୁପ୍ତେଶ୍ୱର ଭିତରେ ଯାଉଛୁ ଆଣ୍ଡ ଫୋର୍ ହ୍ୱିଲର୍ ଆପଣଙ୍କୁ ଷ୍ଟାର୍ଟିଂରେ ଆଗା ପାର କରିବାକୁ ପଡ଼ିବ ଆଣ୍ଡ ଟୁ ହ୍ୱିଲର୍ରେ ଯେମିତି ଆମେ ଆସିଛୁ, ତ ଏବେ ପ୍ରେଜେଣ୍ଟଲି ଆମେ ଯାଇପାରିବୁ ମନ୍ଦିର ପାଖାପାଖି ଯାଏ। ବଟ୍ ବୋଲବମ୍ ଗୁପ୍ତେଶ୍ୱର ଟାଇମ୍ରେ, ଲାଇକ୍ ବୋଲବମ୍ ଟାଇମ୍ରେ ତ ଆପଣ ଗାଡ଼ି ନେଇପାରିବେନି। ଗାଡ଼ି ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ ଷ୍ଟାର୍ଟିଂରେ ଆଗରେ ଆପଣଙ୍କୁ ପାର୍କ କରିବାକୁ ପଡ଼ିବ। ଆଣ୍ଡ ଏସବୁ ଷ୍ଟଲ୍ ଯାକ ଏବେ ବି ଆଭେଲେବଲ୍ ଅଛି। ସୋ ଯେମିତିକି ଆପଣ ଦେଖିପାରୁଥିବେ, ସୋ ରୋଡ଼ର କନଷ୍ଟ୍ରକ୍ସନ୍ ବି ଚାଲିଛି ଆଣ୍ଡ ଅଲମୋଷ୍ଟ 2 ଇୟର୍ସରୁ ଏଇ କନଷ୍ଟ୍ରକ୍ସନ୍ଟା ଚାଲିଥିଲା, ତ ଏବେ ବି ଚାଲି ଚାଲି ଆସୁଛି ଆଣ୍ଡ ଏବେ ଟିକେ ଭଲ ହେଇଛି। ଆପଣ ଦେଖିପାରୁଥିବେ, ମାଟି ରାସ୍ତାଟା ନାହିଁ, ସିମେଣ୍ଟ ରାସ୍ତା ଅଛି ଏବେ ଏଠି।